ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କୃଷକଙ୍କ ଭାରତ ବନ୍ଦ, 10 ଘଣ୍ଟା ଧରି ଦିଲ୍ଲୀଠୁ ପଲ୍ଲୀ ଚକା ଜାମ୍, ଟ୍ରେନ୍ ବାତିଲ, ରାଜପଥରେ ରୋଡ ଡାଇଭର୍ଟ। ଦିଲ୍ଲୀ ସିଙ୍ଘୁ ସୀମାରେ ହୃଦଘାତରେ ଆନ୍ଦୋଳନରତ ଚାଷୀଙ୍କ ମୃତ୍ୟୁ, ବନ୍ଦକୁ 11 ରାଜନୈତିକ ଦଳର ସମର୍ଥନ। ରାଜ୍ୟରେ ଭାରତ ବନ୍ଦର ପ୍ରଭାବ, 21 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ ପିକେଟିଂ, ଯାତାୟାତ ବାଧାପ୍ରାପ୍ତ। ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ, ବିଜେପି କହିଲା flop show. Ayushman Bharat digital ମିଶନର ଶୁଭାରମ୍ଭ, ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସୁବିଧା, ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ରାନ୍ତିକାରୀ ପଦକ୍ଷେପ, ସାରା ବିଶ୍ୱରେ ନାହିଁ ଏପରି ବ୍ୟବସ୍ଥା। ସରିଲା ଭୋଟ ପ୍ରଚାର, ଏଣିକି ଅନ୍ଧାରୀ ବିଜେ। ପିପିଲି ଉପନିର୍ବାଚନ ଲାଗି ଶେଷ ଦିନରେ ନେତା ଓ କର୍ମୀଙ୍କ ଜୋରଦାର କସରତ, ଘର ଘର ବୁଲି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା, 30ରେ ପଡ଼ିବ ଭୋଟ, କାଲି ବାହାରିବେ ପୋଲିଂ ଟିମ୍। ବହୁଚର୍ଚ୍ଚିତ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ମାମଲା, 2 ଜଣଙ୍କୁ ଗିରଫ କଲା କଟକ ଜଗତପୁର ପୋଲିସ। ଅଗଷ୍ଟ 3ରୁ ଥିଲେ ନିଖୋଜ, ଦିନକ ପରେ ଜୋବ୍ରା ବ୍ୟାରେଜରୁ ମିଳିଥିଲା ମୃତଦେହ। ଫେରିଗଲା ବାତ୍ୟା, ହେଲେ ଥମିନି ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ ପଟାଙ୍ଗୀରେ ସର୍ବାଧିକ ରେକର୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଷୀଙ୍କ ଭାରତ ବନ୍ଦ। ଦିଲ୍ଲୀରୁ ପଲ୍ଲୀ କେନ୍ଦ୍ର ବିରୋଧରେ ହଲ୍ଲାବୋଲ। ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଟ୍ରାଫିକ୍ ଜାମ୍, ଦିଲ୍ଲୀ ଏନ୍ସିଆର୍ରେ ବି ପ୍ରବଳ ଭିଡ଼। ବଦଳାଗଲା ରାସ୍ତାର ଗତିପଥ। ଦିଲ୍ଲୀରୁ ଅନେକ ସ୍ଥାନକୁ ବାତିଲ ହେଲା ଟ୍ରେନ୍। ସେପଟେ ଆନ୍ଦୋଳନରତ ଚାଷୀଙ୍କ ମୃତ୍ୟୁକୁ ନେଇ ସ୍ଥିତି ସରଗରମ। ସକାଳ 6ରୁ ଅପରାହ୍ନ 4ଟା ଯାଏଁ ହୋଇଥିଲା ଚକାଜାମ୍। ହରିୟାଣା, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ତିନିଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ଦିଲ୍ଲୀରୁ ବିହାର ପର୍ଯ୍ୟନ୍ତ ହଲ୍ଲାବୋଲ। ଘରୋଇ କମ୍ପାନୀ ହାତକୁ କୃଷି କ୍ଷେତ୍ର ଯିବାକୁ ପ୍ରତ୍ୟାହାର କରିବା ପାଇଁ କୃଷକମାନଙ୍କ ପକ୍ଷରୁ କରାଯାଇଛି ଭାରତ ବନ୍ଦ। ଗତ ବର୍ଷଠାରୁ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି କୃଷକ ସଂଗଠନ। ତଥାପି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରୁନଥିବାରୁ ଚାପ ପକାଇବା ପାଇଁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଛି। ଗାଜିପୁର ବର୍ଡରକୁ କରାଯାଇଥିଲା ସିଲ୍। ଏହି ଆନ୍ଦୋଳନକୁ କଂଗ୍ରେସ ସମେତ ଆମ୍ ଆଦମୀ ପାର୍ଟି, ଆରଜେଡି, ଟିଡିପି, ୱାଇଏସ୍ଆର୍ କଂଗ୍ରେସ ଏବଂ ବାମ ଦଳ ସମେତ 12ଟି ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ। କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଦିଲ୍ଲୀରେ ବନ୍ଦ ପାଳନ ଯୋଗୁଁ ଅନେକ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୀମାରେ ଏବେ ବି ଆନ୍ଦୋଳନ ଚଳାଇଛନ୍ତି କୃଷକ ସଂଗଠନ। ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ବନ୍ଦ ପାଳନ କରାଯାଇଛି। ଆଉ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦର ପ୍ରଭାବ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ ପଡ଼ିଥିଲା। ରାସ୍ତା ମଝିରେ ଅଟକି ରହିଥିଲା ହଜାର ହଜାର ଗାଡ଼ି। ଦେଶବ୍ୟାପୀ ଭାରତ ବନ୍ଦ ପାଳନର ପ୍ରଭାବ ପଞ୍ଜାବରେ ମଧ୍ୟ ଦେଖିବାକୁ ମିଳିଛି। କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ଅମୃତସର ପୋଲିସ ଧାରଣା ଶାନ୍ତିପୂର୍ଣ୍ଣ ହେବା ନେଇ ନଜର ରଖିଥିଲେ। ସେପଟେ ହରିୟାଣାର ସିଙ୍ଘୁ ବର୍ଡରରେ ଜଣେ କୃଷକଙ୍କ ମୃତ୍ୟୁ ଏହି ଆନ୍ଦୋଳନକୁ ଜୋରଦାର କରିଥିଲା। ଯଦିଓ ହୃଦଘାତ ଯୋଗୁଁ କୃଷକଙ୍କ ମୃତ୍ୟୁ ଘଟିଥିବା ପୋଲିସ କହିଛି, ତେବେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ରହିଛି ନଜର। ଚାଷୀଙ୍କ ମୃତ୍ୟୁକୁ ନେଇ ତାମିଲନାଡୁର ଚେନ୍ନାଇରେ ଆନ୍ଦୋଳନକାରୀମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଆଉ ଏହାପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆନ୍ଦୋଳନକାରୀଙ୍କ ସହିତ ସରକାର ତୁରନ୍ତ ଆଲୋଚନା ଆରମ୍ଭ କରନ୍ତୁ ବୋଲି ଦଳ ଦାବି କରିଛି। ପ୍ରତ୍ୟେକ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ଅଧିକାର ଭାବେ ଲାଗୁ କରିବାକୁ ଦାବି ହେଉଛି। କେନ୍ଦ୍ର ସରକାର କୃଷକ ସଂଗଠନଗୁଡ଼ିକ ସହିତ 11 ଥର ଆଲୋଚନା କରିଛନ୍ତି। ଶେଷ ଥର ପାଇଁ ଗତ ଜାନୁଆରୀ 22 ତାରିଖରେ ଆଲୋଚନା ହୋଇଥିଲା। ଅନେକ ରାଜ୍ୟରେ ଏହାର ପ୍ରଭାବ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ କେତେକ ସ୍ଥାନରେ କାଁ ଭାଁ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। Bureau report, MBC news.
ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦ ପାଳନର ବିଶେଷ ପ୍ରଭାବ ଦେଖିବାକୁ ମିଳିନଥିଲେ ବି ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଏପରିକି ପୋଲିସ ସହ ମୁହାଁମୁହିଁ ବି ହୋଇଛନ୍ତି। ସେହିପରି ରାଜପଥ ଉପରେ ଧାରଣା ଦେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ଦ ପାଳନକୁ ଅଦ୍ଭୁତପୂର୍ବ ସମର୍ଥନ ମିଳିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା କହିଥିବା ବେଳେ ବିଜେପି ଏହାକୁ ଫ୍ଲପ୍ ଶୋ କହିଛି।
ସୋମବାର ସକାଳୁ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଶୁଭିଥିଲା କେନ୍ଦ୍ର ବିରୋଧୀ ଏଭଳି ପ୍ରତିବାଦର ସ୍ୱର।
ସଂଯୁକ୍ତ କିଷାନ ମୋର୍ଚ୍ଚାର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ, ରେଳ ଷ୍ଟେସନ ଓ ଭୁବନେଶ୍ୱର ଖୋର୍ଦ୍ଧା ଜାତୀୟ ରାଜପଥରେ ବସି ରହିଥିଲେ। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ମାଷ୍ଟର କ୍ୟାଣ୍ଟିନ୍ ଛକର ଚାରିପଟ ଘେରି ରହିଥିଲେ ରାଜନୈତିକ କର୍ମୀମାନେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳୀୟ ନେତା ଓ କର୍ମୀ ବି ଆନ୍ଦୋଳନରେ ସାମିଲ ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିବା ପ୍ରତିବାଦ ଶୋଭାଯାତ୍ରା ବିଧାନସଭା ଆଡ଼କୁ ଅଗ୍ରସର ହେବା ସମୟରେ ଅଟକାଇଥିଲା ପୋଲିସ। କିଛି ସମୟ ଧରି ଚାଲିଥିଲା ଠେଲାପେଲା। ଜଣ ଜଣ କରି ଗାଡ଼ି ଭିତରକୁ ଉଠାଇ ନେଇଥିଲା ପୋଲିସ। କେନ୍ଦ୍ରର କୃଷି ଆଇନ ପ୍ରତିବାଦରେ ହରତାଳ ସଫଳ ହୋଇଥିବା ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସେହିପରି ଅଗଣତାନ୍ତ୍ରିକ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନ ଜାରି ରହିବା ଚେତାବନୀ ଦେଇଛି କଂଗ୍ରେସ।
6 ଲକ୍ଷ କୋଟି ଟଙ୍କା ଯେଉଁମାନେ ଆଦାୟ କରିବେ, ସେମାନେ 60 ଲକ୍ଷ କୋଟି ଟଙ୍କା ଲୋକଙ୍କଠୁ ଜବରଦସ୍ତ ନେବେ। ନ୍ୟାସନାଲ ହାଇୱେ ଉପରେ ସେମାନେ 26,000 କିଲୋମିଟର ରାସ୍ତା ସେମାନେ ନେଉଛନ୍ତି, ତାର ଉପରେ ସେମାନେ ଚେକ୍ ଗେଟ୍ ତିଆରି କରିବେ ଏବଂ ଯେଉଁ ଟୋଲ୍ ଗେଟ୍ ହେବ ତା ଦେହରେ ସେ ପଇସା ଆଦାୟ କରିବେ। ସମସ୍ତ ପ୍ରକାର ଟେଲିକମ୍ ଟାୱାରକୁ ନେଇଯିବେ। ଏ ତ ସରକାରୀ ସମ୍ପଦକୁ ଯେଭଳି ଭାବରେ ବିଜେପି ବର୍ତ୍ତମାନ ଆଦାନୀ, ଅମ୍ବାନୀ, ଟାଟା ହାତରେ ଅର୍ପଣ କରୁଛି, ବିଦେଶୀ ପୁଞ୍ଜିପତି ମାନେ ଅର୍ପଣ କରୁଛି, ତା ବିରୁଦ୍ଧରେ ଯେଉଁ ଜନସନ୍ତୋଷ ବଢ଼ି ଚାଲିଛି, ଇଏ ହେଉଛି ତାର ଏକ ପ୍ରତିଫଳନ ଏବଂ ବିଜେପି ସରକାରକୁ କ୍ଷମତାଚ୍ୟୁତ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ମସିହାରେ ଏସେନ୍ସିଆଲ କମୋଡିଟି ଆକ୍ଟକୁ ପ୍ରତ୍ୟାହାର କଲେ, ତା ବିରୁଦ୍ଧରେ ଆଜି ଲଢ଼େଇ ଭାରତବର୍ଷରେ ହେଉଛି। 10 ମାସ ଧରି ଚାଷୀମାନେ ଘରଦ୍ୱାର ଛାଡ଼ି ବସିକି ରହିଛନ୍ତି। ଏ ଲଢ଼େଇକି ଆହୁରି ତେଜିଆନ କରିବା ପାଇଁ ତମାମ ଦେଶକୁ ସମ୍ପ୍ରସାରଣ କରିବା ଲଢ଼େଇ ଆରମ୍ଭ ହୋଇଛି। ଆପଣ ଦେଖିବେ, ନରେନ୍ଦ୍ର ମୋଦି ଯେଉଁ ସାହସ କରିଛନ୍ତି ଚାଷୀମାନଙ୍କ ବିରୁଦ୍ଧରେ, ତାର ପରିଣତି ସେ ଭୋଗିବେ ଏବଂ ସେ ପରିଣତି ଭୋଗିଛନ୍ତି। ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନ, ଅନ୍ୟାନ୍ୟ ରାଜ୍ୟରେ ଆର ଚରମ ପରିଣତି ଭୋଗିବେ। ସେଇଥିପାଇଁ ବନ୍ଦ ପାଳନ ହେଉଛି। ତିନି କଳା କାନୁନ ରଦ୍ଦ କର ଏବଂ ଏମ୍ଏସ୍ପିକୁ କାନୁନ ପରିସରକୁ ଆଣ, ଏଇଥିପାଇଁ ଆଜି ଲଢ଼େଇ ଆରମ୍ଭ ହୋଇଛି।
ଏ ଆଇନ ସବୁ ପୁଞ୍ଜିପତିମାନଙ୍କୁ ସହଯୋଗ କରିବା ପାଇଁ କରାହେଇଛି। ତେଣୁ ସେ ଆଜି ଦେଶର ଆର୍ଥିକ ଅବସ୍ଥା ଯାହା ଦେଖୁଛନ୍ତି, 7 ବର୍ଷ ଭିତରେ ଯାହା କଲେଣି, ସେ ପୁଞ୍ଜିପତିକୁ ସମର୍ଥନ କରିବା ପାଇଁ କରିଛନ୍ତି। ତେଣୁ ସେ ଶୁଣିବେ ନାହିଁ ସେ।
ସେପଟେ କୃଷି ଆଇନ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଥିବା ଦୋହରାଇଛି ବିଜେପି। କେନ୍ଦ୍ର ସରକାର ଆଲୋଚନା ପାଇଁ ବାରମ୍ବାର ଆହ୍ୱାନ ରଖିସାରିଥିବା ବେଳେ କାହିଁକି ଆନ୍ଦୋଳନ କରାଯାଉଛି ବୋଲି ପ୍ରଶ୍ନ କରିଛି ଦଳ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ର ସରକାରର ବିକାଶ ଧାରା ପ୍ରତି ଅସହିଷ୍ଣୁ ରାଜନୈତିକ ଦଳ ଚାଷୀଙ୍କୁ ବିଭ୍ରାନ୍ତି କରୁଥିବା ବିଜେପି ବାଢ଼ିଛି ଅଭିଯୋଗ।
କିନ୍ତୁ ବାରମ୍ବାର ପାର୍ଲାମେଣ୍ଟରେ ଆଲୋଚନା ହେଇଛି, ସବୁ ଦଳର ନେତାମାନେ ଭାଗ ନେଇଛନ୍ତି ଏବଂ ଆଲୋଚନା ସରିଲା ପରେ ଆଇନ ପାରିତ ହୋଇଛି। ସୁପ୍ରିମକୋର୍ଟ ସ୍ଥଗିତ ଏ ଆଇନ, ଏ ଆନ୍ଦୋଳନ ତାହେଲେ କାହିଁକି? ଦେଶର ଜନତା ଆଉ ଭ୍ରମିତ ହେବେ ନାହିଁ। କୃଷକମାନେ ଜାଣିସାରିଲେଣି ଯେ ଏ ଆଇନ ଦ୍ୱାରା ଏ ଦେଶର ଚାଷୀମାନେ ଲାଭାନ୍ୱିତ ହେବେ ଏବଂ ଚାଷୀ ନରେନ୍ଦ୍ର ମୋଦିଙ୍କର ଏ ଆଇନର ସମର୍ଥନରେ ଅଛନ୍ତି।
କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି ଆଇନ ରଦ୍ଦ, ସମସ୍ତ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ପ୍ରଦାନ ଓ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଭଳି 21 ଦଫା ଦାବିରେ ଭାରତ ବନ୍ଦ ଡାକରା ଦେଇଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। 7ଟି ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଚାଷୀ ଆନ୍ଦୋଳନକୁ ପୁରିଲା 10 ମାସ। କଳା କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦୀର୍ଘ 10 ମାସ ହେଲାଣି ରାଜରାସ୍ତାରେ। ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ କରିଛି ବିଭିନ୍ନ ରାଜନୈତିକ ଦଳ ସହିତ ଜାତୀୟ କଂଗ୍ରେସ। କଟକ ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି।
ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବି ଖାଁ ଖାଁ ପରିବେଶ। ଆଜି ଭାରତ ବନ୍ଦ ଡାକରାରେ ଏ ଥିଲା କଟକ ସହରରେ ବନ୍ଦ ପ୍ରଭାବର ଦୃଶ୍ୟ। ସକାଳ ସମୟରୁ ହିଁ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନମାନେ ଆରମ୍ଭ କରିଥିଲେ ପିକେଟିଂ। ଏହି ବନ୍ଦ ଡାକରାକୁ ସମର୍ଥନ କରି କଂଗ୍ରେସ ମଧ୍ୟ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦେଇଥିଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ତିନୋଟି କୃଷି ଆଇନକୁ ବିରୋଧ କରି ଆଜି ପୁଣି ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ଏନେଇ ଏଆଇସିୟୁଟିଆଇ, ସିଆଇଟିୟୁ, ବାମପନ୍ଥୀ ଦଳ ପକ୍ଷରୁ କଟକ କଚେରୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ବସ୍ ଅଟକାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେହିପରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇ, କମ୍ୟୁନିଷ୍ଟ ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଇଛି। ଠିକ୍ ସେହିପରି ସିପିଆଇ, ସିପିଏମ୍, ଏସ୍ୟୁସିଆଇ ଆଦି ବାମପନ୍ଥୀ ଦଳଗୁଡ଼ିକ ମିଳିତ ଭାବେ ଶୋଭାଯାତ୍ରାରେ ଆସି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କୃଷି ଆଇନ ବିରୁଦ୍ଧରେ ନାରାବାଜି ପ୍ରଦର୍ଶନ କରିଥିଲେ।
ରୂପେ ଆମେ ଯେଉଁ ଠିଆ ହେଇଛୁ ବର୍ତ୍ତମାନ, ବ୍ୟାଙ୍କ ସାମ୍ନାରେ ଅଛୁ, ବ୍ୟାଙ୍କ ବନ୍ଦ ଅଛି, RDC office ବନ୍ଦ ଅଛି, କଲେକ୍ଟରେଟ୍ ବନ୍ଦ ଅଛି, ଏଠି ସବୁ କାର୍ଯ୍ୟକ୍ରମ ପ୍ରାୟ ବନ୍ଦ ଅଛି। ଖାଲି ଜରୁରୀ ସେବାକୁ ଆମେ ଛାଡ଼ିଛୁ। ମୋର ଦୃଢ଼ ବିଶ୍ୱାସ ଯେ ସାଧାରଣ ଜନତା ମଧ୍ୟ ଏ ଆଇନ ବିରୁଦ୍ଧରେ ଅଛନ୍ତି, ସରକାରଙ୍କ ଦର ବୃଦ୍ଧି ଦର ବିରୁଦ୍ଧରେ ଅଛନ୍ତି, ପେଟ୍ରୋଲ, ଗ୍ୟାସ୍, ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଅଛନ୍ତି ଏବଂ ସମସ୍ତେ କୃଷକମାନଙ୍କୁ ସମର୍ଥନ ଦେଉଛନ୍ତି ଏବଂ ଏ ଆନ୍ଦୋଳନ ସଫଳ ହେଇଛି।
ଉଠିଛି, ଚାଷୀମାନେ ନଥିଲେ ଏ ଦେଶ ନଥାନ୍ତା। ଚାଷୀମାନଙ୍କ ମାନେ ବିରୁଦ୍ଧରେ ଯେଉଁ ଆଇନ ଆସିଲା କର୍ପୋରେଟ ମାନଙ୍କୁ ପୋଷିବା ପାଇଁ, ଯଦି ଚାଷୀମାନେ ତଳିତଳାନ୍ତ ହବ ତାହେଲେ ଦେଶ ତଳିତଳାନ୍ତ। ତେଣୁ ଏ ଦେଶଟା ହେଉଛି ଚାଷୀମାନଙ୍କର ଦେଶ। ଚାଷୀମାନଙ୍କ ବିରୁଦ୍ଧରେ ଯାଇ ଆଉ ଜନସାଧାରଣ ବିଲ୍ ଆସିଲେ ତ ହଇରାଣ ହେବେ। ତେଣୁ ଏ ବିଲ୍ ବିରୁଦ୍ଧରେ ସେଥିପାଇଁ ଆନ୍ଦୋଳନ ହେଉଛି।
ବନ୍ଦ ଡାକରା ଯୋଗୁଁ ସହରରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ତେଣୁ କଟକରୁ କୌଣସି ଗୋଟିଏ ବି ବସ୍ ଗଡ଼ିନଥିଲା। ଯେ କେହି ବି ବସ୍ରେ ଯିବା ଲାଗି ଯାତ୍ରୀ ବସ୍ଷ୍ଟାଣ୍ଡକୁ ଆସିଥିଲେ ବସ୍ ଚଳାଚଳ ହେଉନଥିବାରୁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା କହିଛନ୍ତି ଯାତ୍ରୀ। ତେବେ ବାମଦଳ ଏବଂ କଂଗ୍ରେସର ପିକେଟିଂ ପରେ କଟକରେ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ସବୁ କିଛି ବନ୍ଦ ହୋଇଥିଲା। ତେବେ ସ୍କୁଲ, କଲେଜ, ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା।
ଆପଣମାନେ ଦେଖିପାରୁଛନ୍ତି, ଆମେ ଏଠି ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଆମେ ଠିଆ ହେଇଛୁ। ସାମ୍ନାରେ ହେଉଛି କ୍ରିମିନାଲ କୋର୍ଟ ବାର ଆସୋସିଏସନ, ଏଠି କଲେକ୍ଟରେଟ୍ ଅଫିସ, ଏଠି ଉଚ୍ଚ ନ୍ୟାୟାଳୟ, ଏ ସବୁ କିଛି ବନ୍ଦ ରହିଛି। କଟକରେ ବନ୍ଦ ଏଇ ଅଞ୍ଚଳରେ ମୁଁ ଦେଖିପାରୁଛି, ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ନାଇଁ, ଜାଣିନୁ ଆଜି ବନ୍ଦ ବୋଲି, ସେଥିଲାଗି ପଳେଇ ଆସିଲୁ। ଆସିକି ବସିଛୁ ଏଠି। ଗାଡ଼ି କେତେବେଳେ ଚାଲିବ, କ'ଣ କରିବ ଠିକ୍ ନାହିଁ। ବହୁତ ଅସୁବିଧା ହେଉଛି ଖାଇବା ପିଇବା।
ଅନେକ ସ୍ଥାନରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ଗୋଟିଏ ପଟେ ଭାରତ ବନ୍ଦ ଚାଲିଥିବା ବେଳେ ଅନ୍ୟପଟେ ତୁହାକୁ ତୁହା ବର୍ଷା ଯୋଗୁଁ ସହରର ରାସ୍ତାଘାଟରେ ଦେଖିବାକୁ ମିଳିନାହିଁ ଭିଡ଼। କଟକରୁ ଅକ୍ଷୟ ପ୍ରଧାନ।
ଆଫଗାନିସ୍ତାନରେ ତାଲିବାନର ଦଖଲ ପରେ ସେଠାରେ ତାଲିବାନୀ ଶାସନ ଆରମ୍ଭ ହୋଇସାରିଛି। ତାଲିବାନର 20 ବର୍ଷର ପୁରୁଣା ଚେହେରାକୁ ପୁଣି ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ନୂଆ ନିୟମ ତିଆରି କରୁଛି ତାଲିବାନ। ଯଦି ଯିଏ ମନା କରୁଛି ତାକୁ କଠୋର ଦଣ୍ଡ ଦେଉଛି। କିନ୍ତୁ ମହିଳାମାନଙ୍କୁ ତାଲିବାନ ଅତି ନିର୍ମମ ଭାବେ ମାଡ଼ ମାରୁଛି। କେବଳ ଏତିକି ନୁହେଁ, ଶିଶୁମାନଙ୍କୁ ମଧ୍ୟ ଅମାନୁଷିକ ଭାବେ ବ୍ୟବହାର କରୁଛି। କିନ୍ତୁ ଏବେ ତାଲିବାନ ଦ୍ୱାରା ପୁରୁଷଙ୍କ ପାଇଁ ଏକ ନୂତନ ଆଦେଶ ଜାରି କରାଯାଇଛି। ତେବେ ବର୍ତ୍ତମାନ ପୁରୁଷମାନଙ୍କ ଉପରେ ଏକ ନୂଆ ନିୟମ କରିଛି। ଯଦି ତାଲିବାନ ଘୋଷଣା କରିଥିବା ନିୟମକୁ ନ ମାନନ୍ତି, ତାହେଲେ ସେମାନଙ୍କୁ ସରିଆ କାନୁନ ହିସାବରେ କଠୋର ଦଣ୍ଡ ମିଳିବ। ତେବେ ଏହି ନୂତନ ନିୟମ ଅନୁଯାୟୀ ପୁରୁଷ ଦାଢ଼ି କାଟିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ବ୍ୟତୀତ ତାଲିବାନମାନେ ହଜାରେ ହଜାର ଲୋକଙ୍କର ଜମିଗୁଡ଼ିକ ଜୋର ଜବରଦସ୍ତି ଛଡ଼ାଇ ନେଉଛନ୍ତି। ଏପରିକି ତାଙ୍କୁ ଭୂମିହୀନ କରିବା ସହ ଘରୁ ମଧ୍ୟ ବାହାର କରିଦେଉଛନ୍ତି। ଏପରିକି ଜମିରେ ହୋଇଥିବା ଫସଲକୁ ମଧ୍ୟ ଲୁଟି ନେଉଛନ୍ତି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଦେଶବାସୀଙ୍କ ପାଇଁ ଜାରି ହେବ ହେଲ୍ଥ ଆଇଡି। ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସୁବିଧା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଦେଶର ପ୍ରତି ନାଗରିକଙ୍କ ହେଲ୍ଥ ଆଇଡି ପ୍ରସ୍ତୁତ କରାଯିବ। ଏହା ଅଧୀନରେ ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ଡିଜିଟାଲ ସ୍ୱାସ୍ଥ୍ୟ ପରିଚୟ ପ୍ରଦାନ କରାଯିବ, ଯେଉଁଥିରେ ବ୍ୟକ୍ତିର ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ ରହିବ। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ପାଇଲଟ ପ୍ରକଳ୍ପକୁ ପୂର୍ବରୁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ। ଦେଶର ଗରିବ ଓ ମଧ୍ୟମ ବର୍ଗର ଲୋକଙ୍କ ଚିକିତ୍ସା ପାଇଁ ଏହି ଯୋଜନା ଗୁରୁତ୍ୱ ବହନ କରୁଛି। ଡିଜିଟାଲ ଜରିଆରେ ସ୍ୱାସ୍ଥ୍ୟ ସେବାର ବିସ୍ତାର କରାଯାଉଛି। ଏଥିରେ ନର୍ସ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ରେଜିଷ୍ଟ୍ରେସନ ହେବ। ହସ୍ପିଟାଲ, କ୍ଲିନିକ୍, ମେଡିକାଲ ଷ୍ଟୋର ମଧ୍ୟ ପଞ୍ଜୀକୃତ ହେବ। ମୋଦି କହିଥିଲେ, ଡିଜିଟାଲ ଇଣ୍ଡିଆ ଅଭିଯାନ ଦେଶର ସାମାନ୍ୟ ନାଗରିକଙ୍କ ବଳ ବଢ଼ାଇଛି। ଦେଶରେ 130 କୋଟି ଆଧାର ନମ୍ବର, 118 କୋଟି ମୋବାଇଲ ନମ୍ବର, 80 କୋଟି ଇଣ୍ଟରନେଟ୍ ୟୁଜର, 43 କୋଟି ଜନଧନ ବ୍ୟାଙ୍କ ଖାତା ରହିଛି। ସାରା ବିଶ୍ୱରେ ଏପରି ସ୍ୱାସ୍ଥ୍ୟସେବା କୌଣସି ଦେଶରେ ନାହିଁ ବୋଲି କହିଛନ୍ତି ମୋଦି।
का टूरिज्म से क्या लेना देना, लेकिन हेल्थ का टूरिज्म के साथ एक बड़ा मजबूत रिश्ता है, क्योंकि जब हमारा हेल्थ इंफ्रास्ट्रक्चर इंटीग्रेटेड होता है, मजबूत होता है, तो उसका एक सकारात्मक प्रभाव टूरिज्म सेक्टर पर भी पड़ता है। क्या कोई टूरिस्ट ऐसी जगह जाना चाहेगा जहां किसी इमरजेंसी में इलाज की बेहतर सुविधा ही न हो? और कोरोना के बाद से तो अब ये और भी महत्वपूर्ण हो गया है। जहां वैक्सीनेशन जितना ज्यादा होगा, टूरिस्ट वहां जाने में उतना ही सेफ महसूस करेंगे। और आपने देखा होगा, हिमाचल हो, उत्तराखंड हो, सिक्किम हो, गोवा हो, ये जो हमारे टूरिस्ट डेस्टिनेशन वाले राज्य हैं, वहां बहुत तेजी से, अंडमान निकोबार हो, बहुत तेजी से वैक्सीनेशन को बल दिया गया है, क्योंकि टूरिस्टों के लिए मन में एक विश्वास पैदा हो।
ଆଜି ସନ୍ଧ୍ୟା 6ଟାରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରିଛି। ଏହା ସାଇଲେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇ ସମସ୍ତ ରାଜନୈତିକ ଦଳକୁ ଚିଠି ଦ୍ୱାରା ଅବଗତ କରାଯାଇଛି। ଏହାର ଉଲ୍ଲଂଘନ କରାଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତାକାଲି ପୁରୀରୁ 3ଟି ପର୍ଯ୍ୟାୟରେ ପ୍ରତି ବୁଥ୍ ପାଇଁ ପୋଲିଂ ପାର୍ଟି ବାହାରିବେ। କୋଭିଡ୍ ଗାଇଡ୍ଲାଇନ୍ ଆଧାରରେ 340ଟି ପୋଲିଂ ପାର୍ଟିକୁ 3ଟି ପର୍ଯ୍ୟାୟରେ ପଠାଯିବ। ସକାଳ 6ଟାରୁ 10ଟା, 10ଟା 30ରୁ ଦିନ 1 ଓ ଦିନ 1ରୁ 4ଟା ମଧ୍ୟରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସମସ୍ତଙ୍କୁ ଇଭିଏମ୍ ଓ ଅନ୍ୟ ସରଞ୍ଜାମ ସହ ବୁଥଗୁଡ଼ିକୁ ପଠାଯିବ। ଆସନ୍ତା 30 ତାରିଖ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ 175ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏସବୁ ବୁଥର ମତଦାନ ସିଧାସଳଖ ଇଣ୍ଟରନେଟ୍ରେ ଉପଲବ୍ଧ ହେବ। ସେହିପରି 23 ଜଣ ମାଇକ୍ରୋ ଅବଜର୍ଭର ସମେତ କେନ୍ଦ୍ରୀୟ ସଶସ୍ତ୍ର ବଳ ନିୟୋଜିତ ହେବେ। ପ୍ରତ୍ୟେକ ବୁଥରେ ପାନୀୟ ଜଳ, ଟଏଲେଟ୍ ସହ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ସେଟ୍ ରହିବ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ରାମ୍ପ ଓ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଉଛି। ସେହିପରି ପିପିଲି ଓ ଡେଲାଙ୍ଗରେ 20ଟି ମଡେଲ ବୁଥ୍ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତ ଆମେ ଆଶା କରୁଛୁ କାଲି ସ୍ମୁଥଲି ବାय 4, 4:35 ଭିତରେ हमारा ଡିସ୍ପର୍ସାଲ କମ୍ପ୍ଲିଟ୍ ହେଇଯିବ।
ମୁକ୍ତ ଏବଂ ଅବାଧ ନିର୍ବାଚନ କରିବା ପାଇଁ ତ ଯେଉଁ ବୁଥ୍ ମାନଙ୍କରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
हमारा ପ୍ରତ୍ୟେକ ବୁଥରେ ECI guideline ଅନୁସାରେ ମିନିମମ୍ ଫେସିଲିଟିଜ୍ କିଛି ରହିବା କଥା, ଯୋଉଟାକି AMF କରିକି କହୁଛନ୍ତି। ସେଥିରେ ଆମର ଡ୍ରିଙ୍କିଂ ୱାଟର, ଟଏଲେଟ୍, ଭୋଟର ମାନଙ୍କର ପାଇଁ ପ୍ରପର ସେଡ୍ और ଭିନ୍ନକ୍ଷମ ଭୋଟର ମାନଙ୍କର ପାଇଁ ରାମ୍ପ, ହ୍ୱିଲ୍ ଚେୟାର और ପ୍ରପର ଲେଆଉଟ୍ जो ରହୁଛି, polling party 1, polling presiding officer, polling officer 1, 2, 3, ଏମାନଙ୍କର ସ୍ପେସିଫିକ୍ ଦାୟିତ୍ୱ ରହୁଛି। ଆମର ସବୁ BDO, ତହସିଲଦାର ମାନେ ଏଟାକୁ ଇନସିଓର କରିଛନ୍ତି और ଆମେ ଆଶା କରୁଛୁ କି ଭଲ ଭାବରେ ଇଲେକ୍ସନ ହେବ। और ଆମେ 20 ମଡେଲ ବୁଥ୍ ବି କରୁଛୁ ଆମର ଦୁଇଟା ପିପିଲି, ଡେଲାଙ୍ଗ ବ୍ଲକରେ, ଯୋଉଟାକି ଆମେ ଆହୁରି ଭଲ ସୁନ୍ଦର ଭାବରେ ତାକୁ ଡେକୋରେସନ और ଏସବୁ କରିବୁ और ଭୋଟର ମାନଙ୍କୁ ଭଲ ଭାବରେ welcome କରିକି ଆମର ଡେମୋକ୍ରେସିକୁ ହାଇଲାଇଟ୍ କରିବା ପାଇଁ ଷ୍ଟେପ୍ସ କରିବୁ।
ସରିଲା ପ୍ରଚାର, ଏଥର ଅନ୍ଧାରେ ବିଜେ। ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ଆଜି ମାଳମାଳ ନେତା ଓ କର୍ମୀ ପିପିଲିର ଗାଁ ଗାଁ ବୁଲି ଭୋଟରକୁ ମନେଇବାର କସରତ କରିଛନ୍ତି। ଗାଁ ଦାଣ୍ଡରେ ଦେଖିବାକୁ ମିଳିଛି ତିନି ଦଳର ହେଭିୱେଟ୍ ନେତାଙ୍କୁ। ପ୍ରାର୍ଥୀମାନେ ମଧ୍ୟ ଘର ଘର ବୁଲି ସେମାନଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ଆସନ୍ତା 30 ତାରିଖ ଏଠାରେ ଭୋଟ ପଡ଼ିବ ଓ ଅକ୍ଟୋବର 3ରେ ବାହାରିବ ଫଳ। ଉପନିର୍ବାଚନ ପ୍ରଚାରର ଶେଷ ଦିନରେ କମ୍ପିଛି ପିପିଲି ବିଧାନସଭା କ୍ଷେତ୍ରର ଗାଁ ଗଣ୍ଡା।
କିଏ ଦଖଲ କରିବ ପିପିଲି? ବିଜେଡି ତାର ଗଡ଼ ରକ୍ଷା କରିବ ତ, ନା ଉପନିର୍ବାଚନରୁ ଆରମ୍ଭ ହେବ ନୂଆ ସମୀକରଣ? ଉପନିର୍ବାଚନ ପ୍ରଚାରର ଶେଷ ଦିନରେ କମ୍ପିଛି ପିପିଲି ବିଧାନସଭା କ୍ଷେତ୍ରର ଗାଁ ଗଣ୍ଡା। ତିନି ପ୍ରମୁଖ ଦଳର ମାଳମାଳ ନେତା ଓ କର୍ମୀ ପ୍ରାର୍ଥୀଙ୍କ ସହ ସାମିଲ ହୋଇଛନ୍ତି କ୍ୟାମ୍ପେନିଂରେ। ବିଜେଡି ପ୍ରଚାର ମଇଦାନରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ଓହ୍ଲାଇ ସଂଖ୍ୟାଲଘୁ ଭୋଟ ହାତେଇବା ପ୍ରୟାସ କରିଛି। ସେହିପରି ମନ୍ତ୍ରୀ ସମୀର ରଞ୍ଜନ ଦାସ ତେଇଶପୁରରେ ପଦଯାତ୍ରା କରିଛନ୍ତି। ତେଣେ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ବ୍ୟୋମକେଶ ରାୟ, ଚିନ୍ମୟ ସାହୁ ଓ ପ୍ରଭାତ ବିଶ୍ୱାଳ। ବିଜେଡିର ସମସ୍ତ ନେତା ପୁଣି ଥରେ ପିପିଲିରେ ଶଙ୍ଖ ଧ୍ୱନିର ଦାବି କରିଛନ୍ତି।
ସମସ୍ତେ ଆସିକି ଆଶୀର୍ବାଦ ଦେଉଛନ୍ତି। ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେଇ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ପାଇଁ, ସେ ଭଲ ପାଇବା ମିଳୁଛି ଏବଂ ଯେତେ ଦୂର ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିବ।
ସେପଟେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲି ଏନ୍ଏସିରେ ପଦଯାତ୍ରା କରି ସେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯଶୁଆପୁର, ସହଜପୁର ଓ କଣ୍ଟି ଅଞ୍ଚଳ ବୁଲିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ବିଧାୟକ ସୁରେଶ କୁମାର ରାଉତରାୟ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ଡେଲାଙ୍ଗ ଘୋରଡିଆ, ସାଉରିଆ, ଗୋଡ଼ିପୁଟ, ମାଟିଆପଡ଼ା ଓ ରେଙ୍ଗଲ ବୁଲି ଭୋଟରଙ୍କୁ ମନାଇବାର ଶେଷ ପ୍ରୟାସ କରିଛନ୍ତି।
ତାହେଲେ ମୋଦିଜୀଙ୍କ ଦଳକୁ ଆଶୀର୍ବାଦ ଦିଅନ୍ତୁ, ଆଶ୍ରିତ ବାବୁକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜି ଯୋଉ ପ୍ରକାର ଉତ୍ସାହ ଅଛି, ଯୋଉ ପ୍ରକାର ଉଦ୍ଦୀପନା ଅଛି, ଯୋଉ ପ୍ରକାର ସକାରାତ୍ମକ ବାତାବରଣ ଅଛି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ନିଶ୍ଚିତ ଭାବରେ ଆଶ୍ରିତ ବାବୁ ସମସ୍ତଙ୍କର ଆଶୀର୍ବାଦ ପାଇବେ।
ପ୍ରଚାର ଚାଲିଛି, ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କରୁଛୁ, ଲୋକଙ୍କର ଭଲ ରେସ୍ପନ୍ସ ରହୁଛି ଏବଂ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଡେଲାଙ୍ଗ ପିପିଲିର ସ୍ଥାନୀୟ ମୁଦ୍ଦା ଏବଂ ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅବହେଳା ହେଇଛି ସେ ସମ୍ପର୍କରେ ଲୋକଙ୍କ ସାଙ୍ଗରେ କହୁଛୁ ଏବଂ ଭୋଟ ଭିକ୍ଷା କରୁଛୁ।
ପିପିଲି ଦଖଲ କରିବା ପାଇଁ ତିନି ପ୍ରମୁଖ ଦଳ ଦାବିଦାର ବୋଲି କହିଥିବା ବେଳେ ଆସନ୍ତା ବୁଧବାର ଏଠାରେ ଭୋଟ ପଡ଼ିବ। ସେହିପରି ଅକ୍ଟୋବର 3ରେ ହେବ ଗଣତି। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ବହୁଚର୍ଚ୍ଚିତ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ଏହି ଘଟଣାରେ କୌଶଳ ପ୍ରଧାନ ଓ ଦିବ୍ୟରଞ୍ଜନ ବେହେରା ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଦୁଇ ଜଣ ତୁଷାରକୁ ଦୀର୍ଘ ଦିନ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଥାନାରେ ତୁଷାରଙ୍କ ନାଁରେ ମାମଲା କରିବାକୁ ଧମକ ଦେଉଥିଲେ। ତ୍ରିକୋଣୀୟ ପ୍ରେମରୁ ଆରମ୍ଭ ହୋଇଥିଲା ନିର୍ଯାତନା। ତୁଷାର ଅଭିଯୁକ୍ତଙ୍କ ଚାପରେ ଆତ୍ମହତ୍ୟା କରିଥିବା ଏସ୍ପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଏହି ଘଟଣାରେ ତୁଷାରଙ୍କ ବାନ୍ଧବୀ, ତାଙ୍କ ବଡ଼ ଭଉଣୀ ଓ ପୁରୁଷ ବନ୍ଧୁକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯାହାର ବି ସମ୍ପୃକ୍ତ ଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଗଷ୍ଟ 3 ତାରିଖ ସନ୍ଧ୍ୟାରୁ ତୁଷାର ନିଖୋଜ ଥିଲେ। ପରେ ତୁଷାରଙ୍କ ଗାଡ଼ି ଚପଲ ନୂଆପାଟଣା ବ୍ରିଜ୍ ଉପରେ ପଡ଼ିଥିଲା। ଅଗଷ୍ଟ 5ରେ ତୁଷାରଙ୍କ ମୃତଦେହ ଜୋବ୍ରା ବ୍ୟାରେଜରୁ ମିଳିଥିଲା। ତୁଷାରଙ୍କ ପରିବାର ଲୋକେ ଏହା ଏକ ହତ୍ୟା ବୋଲି ଥାନାରେ ଅଭିଯୋଗ କରିଥିଲେ।
3/8/21ରେ ଇଣ୍ଡୋର ଷ୍ଟାଡିୟମରେ ସେ ସେଠି ମଧ୍ୟ ଧମକ ଚମକ ଲାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ସେଠି ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସି ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା, ଯେଉଁଥିପାଇଁ ତୁଷାରକାନ୍ତ ସାହୁ ସିଏ ତାର ମାନସିକ ସ୍ତରରେ ଠିକ୍ ନଥିଲା ଏବଂ ମାନସିକ ମାନେ ଡିପ୍ରେସ୍ଡ ବହୁତ ହେଇଥିଲା। ଏବଂ ଏଇ ଆକ୍ଟିଭିଟିଜ୍ ପାଇଁ, ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼ କରିଥିଲା, କମିଟେଡ୍ ସୁଇସାଇଡ଼।
ବାତ୍ୟା ଗୁଲାବ ଆଣିଲା ବନ୍ୟା। ବାତ୍ୟାଜନିତ ପ୍ରବଳ ବର୍ଷାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଶ୍ରୀକାକୁଲମ, ବିଜୟନଗରମ ଜିଲ୍ଲା ବହୁତ ପ୍ରଭାବିତ ହୋଇଛି। ବାତ୍ୟା ପ୍ରଭାବରେ ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଥିବାରୁ ତିନି ଜିଲ୍ଲାର ବାସିନ୍ଦା ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବିଶାଖାପାଟଣା ସହରର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ଆସନ୍ତା 24 ଘଣ୍ଟାରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ପ୍ରବେଶ ନେଇ ଆସନ୍ତା 12 ଘଣ୍ଟା ପାଇଁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ କୋରାପୁଟ ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଛି। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 148 ମିଲିମିଟର ବର୍ଷା ହୋଇଛି। ଏବେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ସେପ୍ଟେମ୍ବର ମାସରେ ମୌସୁମୀ ପ୍ରଭାବରେ 70% ଅଧିକା ବର୍ଷା ହୋଇଛି। 1 ଜୁନ୍ରୁ ଅଭାବୀ ପୂରଣ ହୋଇ 10% ନିଅଣ୍ଟିଆ ରହିଛି। ହାରାହାରି 15.8% ବର୍ଷା ହୋଇଛି। ଆଇପିଏଲ୍ର 40ତମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହୋଇଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ 20 ଓଭର ବିନିମୟରେ 5 ୱିକେଟ୍ ହରାଇ 164 ରନ୍ କରିଥିବା ବେଳେ ହାଇଦ୍ରାବାଦ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି। ରାଜସ୍ଥାନ ରୟାଲ୍ସ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଆଜି ରାଜସ୍ଥାନ ରୟାଲ୍ସକୁ ଏହି ମ୍ୟାଚ୍ ଜିତିବା ଜରୁରୀ। ସନରାଇଜର୍ସ 9ଟି ମ୍ୟାଚ୍ ଖେଳି ମାତ୍ର 2 ପଏଣ୍ଟ ହାସଲ କରିଛି। ତେଣୁ ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଦଳ ଏକ ପ୍ରକାର ସୁଯୋଗ ହରାଇ ସାରିଛି। ସମୟ ଶେଷ ହୋଇଛି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।